ଜଗତର ଏକ ସୁନ୍ଦର ଦେଶିଆ ପକ୍ଷୀ ହେଉଛି ବାଇଚଢ଼େଇ। ଏହି ସୁନ୍ଦର ସୃଷ୍ଟିରେ ବାଇଚଢ଼େଇକୁ ନେଇ ଲେଖାଯାଇଛି ଅନେକ କଥା ଓ କାହାଣୀ। ଝଡ଼ ବର୍ଷା ଆଉ ପବନର ତାଳେ ତାଳେ ଏମାନଙ୍କ କିଚିରିମିଚିରି ସ୍ୱର ଲୋକଙ୍କ ମନରେ ଖୁସି ଆଣିଦେଇଥାଏ।
ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ ନାଳ ଘେରା ମହାକାଳପଡ଼ା ଅଞ୍ଚଳ। ଲୁଣା ଗୋବରୀ ଓ ମହାନଦୀର କୂଳ ସହିତ ଜମ୍ବୁ ମାର୍ଶାଘାଇ ମୁଖ୍ୟ ରାସ୍ତା କଡ଼ରେ ଥିବା ଚାକୁଣ୍ଡା ଓ ଆକାଶୀ ତାଳ ଗଛରେ ବାଇ ଚଢ଼େଇ ବସା ବାନ୍ଧି ରହିଥିବା ଦେଖିବାକୁ ମିଳିଥାଏ। ଅସନ୍ତୁଳିତ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବାଇଚଢ଼େଇକୁ ବାଧ୍ୟ କରିଛି ଗାଁରୁ ଦୂରେଇ ଯିବାକୁ। ଗାଁ ଗହଳିର ପିଲା ଅଝଟ ହେଲେ ବାଇଚଢ଼େଇ ଗୀତ ବୋଲି ଶୁଆଇ ଦେଉଥିଲା ମା। ଏବେ କିନ୍ତୁ ଆଗ ଭଳି ବାଇଚଢ଼େଇଙ୍କୁ ଆଉ ଦେଖିବାକୁ ମିଳୁନି। ବିଲୁପ୍ତ ଅବସ୍ଥାରେ ଏହି ବିରଳ ପକ୍ଷୀ।
ଆପଣମାନେ ଦେଖିବେ, ଏବେ ମହାକାଳପଡ଼ା ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତାରେ ମଧ୍ୟ ଥିବା ବିଭିନ୍ନ ଗଛମାନଙ୍କରେ ବାଇଚଢ଼େଇମାନଙ୍କୁ ଦେଖିବାକୁ ମିଳେ। ଏ ବାଇଚଢ଼େଇମାନେ ତାଳ ଗଛ, ଲିମ୍ବ ଗଛ ଏବଂ ଅନ୍ୟାନ୍ୟ ଗଛଗୁଡ଼ିକ ସେମାନଙ୍କର ବସାକୁ ଝୁଲେଇକି ରଖିଥାନ୍ତି। ଏ ବସା ଭିତରେ ସେମାନେ ଅତି କ୍ଷୁଦ୍ର ଚଢ଼େଇଟି ହେଲେ ମଧ୍ୟ ସେ ବସା ଭିତରେ ଯେତେବେଳେ ବସି ଚିଁ ଚିଁ ଶବ୍ଦ କରେ, ଏ ପଥଚାରୀମାନଙ୍କୁ ବହୁତ ଆନନ୍ଦିତ କରେ, ବିମୋହିତ ମଧ୍ୟ କରେ। ଏ ସମାଜରେ ବାଇଚଢ଼େଇର ମଧ୍ୟ ଆବଶ୍ୟକତା ରହିଛି ଏବଂ ଭୂମିକା ରହିଛି। ଆମେ ଆଶା କରୁଛୁ ଏ ରାସ୍ତାରେ, ଏଇ ଜମ୍ବୁ କେନାଲ ରାସ୍ତାରେ ଯେଉଁ ଥିବା ଗଛମାନଙ୍କ ଧୀରେ ଧୀରେ ବାଇଚଢ଼େଇମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, ବସା ମଧ୍ୟ ବୃଦ୍ଧି ପାଇବ।
ଅଟୋମେଟିକାଲି ବାଇଚଢ଼େଇମାନେ କେମିତି ଆପଣମାନଙ୍କ ଇଚ୍ଛା ଅନୁରୂପ ବାଇଚଢ଼େଇମାନେ ଆସିକି ବସା ବାନ୍ଧିଲେଣି। ଏମାନେ ଆମ ପରିବେଶର ସୁରକ୍ଷା କରନ୍ତି, ବିଭିନ୍ନ କୀଟପତଙ୍ଗ ଖାଇଯାଆନ୍ତି ଯେଉଁମାନେ କ୍ଷତି ପହଞ୍ଚାନ୍ତି। ଆଉ ଏମାନେ ବି ଆମର ଗୋଟେ ପରିବେଶ ପାଇଁ ଗୋଟେ ଅତି ନିହାତି ଆବଶ୍ୟକ ପକ୍ଷୀଟିଏ। ଏବଂ ଆମର କେତେ ସାହିତ୍ୟ, କେତେ ଇଏ ତା ଏଇ ବାଇଚଢ଼େଇଙ୍କ ଉପରେ ଲେଖାଯାଇଛି, ପ୍ରସ୍ତୁତ ହେଇଛି। ତେଣୁ ବାଇଚଢ଼େଇ ବଂଶ ଟିକେ ଯେମିତି ବୃଦ୍ଧି ପାଇବ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର।
ଜନଗହଳିଠାରୁ ଦୂରରେ ନିଛାଟିଆ ସ୍ଥାନମାନଙ୍କରେ ଉଚ୍ଚ ଉଚ୍ଚ ଗଛଗୁଡ଼ିକରେ ଏମାନେ ବସା ବାନ୍ଧି ରହିବାକୁ ପସନ୍ଦ କରିଥାନ୍ତି। ଖାତିରି ନଥାଏ ଝଡ଼ ବର୍ଷାକୁ। ପବନର ତାଳେ ତାଳେ ଝୁଲି ଝୁଲି କିଚିରି ମିଚିରି ସ୍ୱରରେ ସତେ ଯେପରି ସୃଷ୍ଟି କରେ ସଙ୍ଗୀତର ଏକ ମୂର୍ଚ୍ଛନା, ଯାହାକି କବି ମନକୁ ଆନ୍ଦୋଳିତ କରିଥାଏ। ବାଇଚଢ଼େଇର ଜୀବନଶୈଳୀ ବଞ୍ଚିବାର ବାଟ ଦେଖାଏ। କ୍ଷୁଦ୍ର ପକ୍ଷୀଟି ହେଲେ ବି ତାର ଜ୍ଞାନ କୌଶଳ ଓ ବସା ବାନ୍ଧିବାର କାରିଗରୀ ସମସ୍ତଙ୍କୁ ମୁଗ୍ଧ କରିଥାଏ।
ଆଉ ବନ୍ୟା ବାତ୍ୟା ସମୟରେ ଏମାନଙ୍କର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ବହୁତ ଉପକାରୀ ପକ୍ଷୀ। ଏଇ ପକ୍ଷୀ ଦିନ ଥିଲା ହଜାର ହଜାର ପରିମାଣରେ ଗାଁ ଗଣ୍ଡାରେ ସବୁ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ କେଉଁଠି କାଁ ଭାଁ ଦେଖିବାକୁ ମିଳୁଛି ଏବଂ ଏହାର ଜନ ସୁରକ୍ଷା ଦରକାର। ଏହାର ସୁରକ୍ଷା ଯଦି ନହେବ, ତାର ନିଶ୍ଚିନ୍ତ ପରିବେଶ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। କାରଣ ପରିବେଶ ସହିତ ଏହାର ବାଇଚଢ଼େଇର ବହୁତ ସମ୍ପର୍କ ରହିଛି। ଏଇଟା ପୁରା ଆଜିକାଲି ନୁହେଁ, ଏଇଟା ହେଉଛି ଶହ ଶହ ବର୍ଷ ପୂର୍ବ ପୁରୁଣା ସମ୍ପର୍କ।
ପ୍ରାକୃତିକ ବିପର୍ଯ୍ୟୟ ସହ ଚାଷ ଜମିରେ ବ୍ୟାପକ ପରିମାଣର କୀଟନାଶକ ପ୍ରୟୋଗ ଓ କଳକାରଖାନାର ବିଷାକ୍ତ ଗ୍ୟାସ୍ ହୋଇପାରେ ଏମାନଙ୍କ ବଂଶ ଲୋପର କାରଣ। ବେଳ ଥାଉଁ ଥାଉଁ ଏମାନଙ୍କୁ ସୁରକ୍ଷା ଓ ସଚେତନା କରା ନଗଲେ ଭବିଷ୍ୟତ ପିଢ଼ି ଆଉ ଏହି ଚଢ଼େଇକୁ ଦେଖିପାରିବେନି।
ନା ବର୍ଷାକୁ ଡର ନା ପବନକୁ, ବାଇଚଢ଼େଇର କିଚିରି ମିଚିରି ଶବ୍ଦରେ ଆମର ଆଖି ଲାଖିଯାଏ। ତେବେ ଏମାନଙ୍କ ଜ୍ଞାନକୌଶଳୀ ଏବଂ ବସା ବାନ୍ଧିବାର କାରିଗର ପାଇଁ ମଣିଷକୁ ଟିକେ ବାଧ୍ୟ କରେ ଏଇ ଛୋଟିଆ ଜୀବ ବାଇଚଢ଼େଇଙ୍କ ଉପରେ ଟିକେ ଭାବିବା ପାଇଁ। ତେବେ ବିଲୁପ୍ତ ପ୍ରାୟ ଏଇ ବାଇଚଢ଼େଇଙ୍କ ପାଇଁ ଟିକେ ସଚେତନତା ନିହାତି ଆବଶ୍ୟକ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।